Central Forensic Science Lab CFSL ଯିବ ସନ୍ଦିଗ୍ଧ ପାରା। ପାରାଦୀପ ସମୁଦ୍ରରୁ ଉଦ୍ଧାର ସନ୍ଦିଗ୍ଧ ପାରାକୁ ସିଏଫଏସ୍ଏଲ୍କୁ ପଠାଯିବ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ କୌଣସି ନିଷ୍କର୍ଷରେ ପହଞ୍ଚି ନପାରିବାରୁ କୋଲକାତା କିମ୍ବା ହାଇଦ୍ରାବାଦ ସ୍ଥିତ ସିଏଫଏସ୍ଏଲ୍କୁ ପଠାଯିବ। ପାରା ଦେହର ଲେଖା ଓ ଡିଭାଇସ୍ ସିଏଫଏସ୍ଏଲ୍ରେ ଯାଞ୍ଚ ହେବ। ଏନେଇ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି ରାହୁଲ ପିଆର୍। ପାରା ଦେହରୁ ଜବତ ସ୍ପାଇ କ୍ୟାମେରା ଏବଂ ଇଲେକ୍ଟ୍ରୋନିକ୍ ଚିପ୍ ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଯାଞ୍ଚ କରାଯିବ। ବିଶେଷଜ୍ଞମାନେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ଗୁଡ଼ିକରେ କ'ଣ ତଥ୍ୟ ରହିଛି ସେସବୁର ଆନାଲିସିସ୍ କରିବେ। ତାପରେ ସ୍ପଷ୍ଟ ହେବ ଏହା କୌଣସି ଶତ୍ରୁ ଦେଶ ଦ୍ୱାରା ପ୍ରେରିତ ଗୁପ୍ତଚର ପାରା କି ନୁହେଁ। ଗତକାଲି କଟକରୁ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଥିଲା କୋଣାର୍କ ନିକଟବର୍ତ୍ତୀ ସମୁଦ୍ରରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରା। ପ୍ରଥମେ ପାରାଦୀପ ମେରାଇନ୍ ଥାନା ଅଧିକାରିଣୀ ପାରାକୁ ନେଇ କଟକ ଆସିଥିଲେ। ପାରାଠୁ ଜବତ ଡିଭାଇସ୍ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଥିଲା। ମାଛଧରା ଟ୍ରଲରରେ ବସିଥିବା ବେଳେ ପାରାକୁ ଧରିଥିଲେ ମତ୍ସ୍ୟଜୀବୀ।
ସେଟା ଆମେ କିଛି ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ପଠାଇବା ପାଇଁ କଣ୍ଟାକ୍ଟ କରୁଛୁ। ଆମେ କନକ୍ଲୁସିଭ ଓପିନିଅନ ଏଠୁ ପାଉନୁ, ତେଣୁ ଆମେ କିଛି ହାୟର ସେଣ୍ଟର, ସେଣ୍ଟ୍ରାଲ କିଛି ଫରେନ୍ସିକ୍ ଲ୍ୟାବକୁ ପଠାଇବୁ।